ଜିନ୍ଦାବାଦ।
ଚମ୍ପୁଆ ଉପଖଣ୍ଡର ବୈତରଣୀ କୂଳରେ ଥିବା ରାମତୀର୍ଥ ଠାରେ ମକର ଯାତ୍ରା ବହୁ ଆଡ଼ମ୍ବର ସହିତ ପାଳିତ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ଉପାନ୍ତ ଅଞ୍ଚଳର ରାମତୀର୍ଥ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନଚିତ୍ରରେ ସ୍ଥାନ ପାଇସାରିଛି। ଆଜିର ପରିବେଶ ଥିଲା ଅତି ସୁନ୍ଦର ଓ ମନୋରମ। ନୂଆ ରୂପରେଖରେ ବୈତରଣୀ ନଦୀର ସୁ ସୁ ଶବ୍ଦରେ କମ୍ପିତ ରାମତୀର୍ଥ ସ୍ଥାନଟି ଅତି ସୁନ୍ଦର ପ୍ରତିକୂଳ ପରିବେଶ ସାଙ୍ଗକୁ ଏକ ଶିବ ମନ୍ଦିର ରହିଛି। ଏହି ପର୍ବରେ ହଜାର ହଜାର ତୀର୍ଥଯାତ୍ରୀଙ୍କ ଭିତରେ ସ୍ଥାନଟି ଅତି ଜନଗହଳି ହୋଇଥିଲା। ଅନେକ ତୀର୍ଥଯାତ୍ରୀ ଓଡ଼ିଶା, ବିହାର ତଥା ଅନ୍ୟ ରାଜ୍ୟରୁ ଆସିଥିବା ତୀର୍ଥଯାତ୍ରୀ ସେଠିକାର ସୁନ୍ଦର ପ୍ରତିକୂଳ ପରିବେଶରେ ଥିବା ମନ୍ଦିରକୁ ଯାଇ ଦୀପ ଜାଳିବା ସହିତ ମହାଦେବଙ୍କୁ ଦର୍ଶନ କରିଥିଲେ। ଏଠାକାର ମକର ଯାତ୍ରାର ପରମ୍ପରା ଅତି ନିଆରା, ଯାହାକି ମକର ସଂକ୍ରାନ୍ତି ପୌଷ ମାସର ଆଗମନରେ ବକୁଳ ଅମାବାସ୍ୟାକୁ ସାଙ୍ଗରେ ନେଇ ଆସିଥାଏ। ଏଠି ପାଖାପାଖି ଗ୍ରାମାଞ୍ଚଳରୁ ଛୋଟ ପିଲାମାନଙ୍କ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଯାତ୍ରାକୁ ଉପଭୋଗ କରିଥାନ୍ତି। ପଲ୍ଲୀ ପ୍ରାଣରେ ମକର ସଂକ୍ରାନ୍ତିର ଆଗମନରେ ଆଦିବାସୀ ସମାଜରେ ଏହି ପର୍ବର ଅନେକ ବିଶେଷତ୍ୱ ରହିଛି, ଯାହାକି ସମସ୍ତ ବନ୍ଧୁବାନ୍ଧବ ସୁସମ୍ପର୍କରେ ଚରିତାର୍ଥ ନିମନ୍ତେ ସମାଜର ସୁସମ୍ପର୍କ ସ୍ଥାପନ କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାସ୍ତବତାର ପର୍ବପର୍ବାଣୀ ମାଧ୍ୟମରେ ସ୍ନେହ, ଶ୍ରଦ୍ଧା, ପ୍ରେମର ଆବେଗ ସୃଷ୍ଟି କରିଥାନ୍ତି। ଆଜିର ସୁନ୍ଦର ପରିବେଶ ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ମଧ୍ୟ ବସିଥିଲା। ପ୍ରାୟ 20ରୁ 25 ହଜାର ଉର୍ଦ୍ଧ୍ୱ ଲୋକଙ୍କ ଜନଗହଳି ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।